ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଜାନୁଆରୀ 1ରେ ମେଟ୍ରୋ ଟ୍ରେନ୍ ଶିଳାନ୍ୟାସ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଆସନ୍ତା ଜାନୁଆରୀ 1 ନୂଆ ବର୍ଷରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକୁ ସମୀକ୍ଷା କରିବା ସହ ଏହାର ଡିପିଆର୍କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ 5929 କୋଟିର ଡିପିଆର୍କୁ ଅନୁମୋଦନ ମିଳିଛି। 5ଟି ଯୋଜନା ଅନ୍ତର୍ଗତ ଏ ବାବଦ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ସପ୍ଲିମେଣ୍ଟାରୀ ବଜେଟରେ 210 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ ନାଁରେ ଗଠନ ହୋଇଥିବା ରାଜ୍ୟ ସରକାରଙ୍କ ଅଧୀନସ୍ଥ ଏକ କମ୍ପାନୀ ଏହି ପ୍ରକଳ୍ପ କାର୍ଯ୍ୟ କରିବ। କମ୍ପାନୀ ଏହା ଭିତରେ କାର୍ଯ୍ୟ ଆରମ୍ଭ କରିସାରିଛି। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପରେ ମେଟ୍ରୋ ଟ୍ରେନ୍ ସେବା ତ୍ରିଶୁଳିଆଠାରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଯୋଡ଼ି ହେବ। 48 ମାସ ମଧ୍ୟରେ ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୋଟ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ ହୋଇ ତ୍ରିଶୁଳିଆ ଯାଏ ଚାଲିବ। ଏୟାରପୋର୍ଟ ପରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାରରେ ଜୟଦେବ ବିହାର, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟରରେ ଡମଣା, ପଟିଆ, କିଟ୍ ଛକ, ଚନ୍ଦନ ବିହାର, ରଘୁନାଥପୁର ଷ୍ଟେସନ ଦେଇ ଚାଲିବ। ନନ୍ଦନକାନନ, ଫୁଲପୋଖରୀ ପରେ ତ୍ରିଶୁଳିଆ ଷ୍ଟେସନରେ ଯାତ୍ରା ଶେଷ ହେବ। ବିଜେଡ଼ି ଜନସମ୍ପର୍କ ପଦଯାତ୍ରାରେ ତାତିଲେ ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବେଳେ ଅସନ୍ତୋଷ, ତାତିଲେ ଅଞ୍ଚଳବାସୀ। ବିଜେଡ଼ି ନେତାଙ୍କୁ କୈଫତ ମାଗିବା ସହ ପଦଯାତ୍ରାକୁ ଅଟକାଇ ଗାଁରେ ଯାତାୟାତ ପାଇଁ ଅସୁବିଧା ହେଉଥିବା କଚା ରାସ୍ତାକୁ ନେଇ ଦେଖାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ଝାଟିଗୋଡ଼ା ପଞ୍ଚାୟତଠାରେ। ଗତକାଲି ବିଜେଡ଼ି ଦଳ ପକ୍ଷରୁ ହରିପୁର, ତାରାପୁର, ଝାଟିଗୋଡ଼ା ଇତ୍ୟାଦି ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ଏହି ପଦଯାତ୍ରାରେ 48 ନମ୍ବର ଜିଲ୍ଲା ପରିଷଦ ମେମ୍ବର ଶ୍ୟାମସୁନ୍ଦର ଡାକୁଆ, ବ୍ଲକ ପର୍ଯ୍ୟବେକ୍ଷକ ବିଜନ ନାୟକ ଓ ପୂର୍ବତନ ସମିତି ସଭ୍ୟ ଉତ୍ତମ ମହାନ୍ତି ପ୍ରମୁଖଙ୍କ ସହ ଅନେକ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତେବେ ପଦଯାତ୍ରା ଯାଉଥିବା ବେଳେ ହରିପୁରଠାରେ କିଛି ଗ୍ରାମବାସୀ ପଦଯାତ୍ରା ରଥକୁ ଅଟକାଇବା ସହ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଗ୍ରାମବାସୀମାନେ ବିଜେଡ଼ି ନେତାଙ୍କୁ ଚଲାଇ ଚଲାଇ ନେଇ କଚା ରାସ୍ତା ଦେଖାଇ ସମସ୍ୟା ସମାଧାନ ପାଇଁ କହିଥିଲେ। ନେତାଙ୍କ କହିବା କଥା ଥିଲା, କିଛି ଦିନ ପୂର୍ବରୁ 5ଟି ସଚିବ ପାଣ୍ଡିଆନ ଗସ୍ତ ସମୟରେ ଆପଣମାନେ ତାଙ୍କୁ କାହିଁକି ଉକ୍ତ ବିଷୟରେ ଜଣାଇଲେ ନାହିଁ? ପାଣ୍ଡିଆନ କିଏ? ଆମେ ପାଣ୍ଡିଆନକୁ କାହିଁକି କହିବା ବୋଲି ଗ୍ରାମବାସୀ ନେତାଙ୍କୁ ଜବାବ ମାଗିଥିଲେ। ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେବା ପରେ ବିଜେଡ଼ି ନେତା ତାଙ୍କ କାର୍ଯ୍ୟକ୍ରମ କରିଥିଲେ। ତେବେ ବିଜେଡ଼ି ନେତାଙ୍କ ବିରୋଧରେ ଗ୍ରାମବାସୀ ସ୍ୱର କୋଉଠି ନା କୋଉଠି ବିକାଶର ଡିଣ୍ଡିମ ପିଟୁଥିବା ଶାସକ ଦଳର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାହାନଗା ଟ୍ରାଜେଡି, ଚିହ୍ନଟ ହୋଇନଥିବା 28 ମୃତଦେହର ହେବ ସଂସ୍କାର, ଏସ୍ଓପି ଜାରି କଲା ବିଏମ୍ସି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଆଉ 28 ଜଣଙ୍କ ହେବ ଅନ୍ତିମ ସଂସ୍କାର। ଏପର୍ଯ୍ୟନ୍ତ ଭୁବନେଶ୍ୱରର ଏମ୍ସରେ ଥିବା 28ଟି ମୃତଦେହର ଚିହ୍ନଟ ହୋଇପାରିନି। ତେଣୁ ମୃତଦେହ ଗୁଡ଼ିକର ସଂସ୍କାର ପାଇଁ ଅଗଷ୍ଟ 25ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସିବିଆଇ ଚିଠି କରିଥିଲା। ଏହାପରେ ଅଗଷ୍ଟ 7 ତାରିଖରେ ଜିଲ୍ଲାପାଳଙ୍କ ପକ୍ଷରୁ ବିଏମ୍ସିକୁ ଚିଠି ଲେଖାଯାଇଥିଲା। ଏବେ ଏହି ଅଚିହ୍ନା ମୃତଦେହ ଗୁଡ଼ିକର ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଏସ୍ଓପି ଜାରି କରିଛି ବିଏମ୍ସି। ମୃତଦେହର ସମ୍ପୂର୍ଣ୍ଣ ସଂସ୍କାରର ହେବ ଭିଡ଼ିଓଗ୍ରାଫି। ଏମ୍ସ ଭୁବନେଶ୍ୱରରୁ ମୃତଦେହ ହସ୍ତାନ୍ତର ଠାରୁ ଶ୍ମଶାନରେ ସଂସ୍କାର ଯାଏ ସବୁ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ।
ଭରତପୁର ଶ୍ମଶାନରେ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ମୁତୟନ କରାଯିବ, ଯାହାଫଳରେ ଅତି ସୁବିଧାର ସହ ସଂସ୍କାର ହୋଇପାରିବ। ଡିଏନ୍ଏ ଟେଷ୍ଟ ପରେ ବି ଏମ୍ସ ଭୁବନେଶ୍ୱରରେ ଥିବା 28ଟି ମୃତଦେହର ଚିହ୍ନଟ ହୋଇପାରିନି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୋରସୋରରେ ଚାଲିଛି ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା ପାଇଁ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ଜୋରଦାର ଆଗେଇ ଚାଲିଛି। କୋଣାର୍କ ଏନ୍ଏସି ୱାର୍ଡ଼ ନମ୍ବର 1 ଜୁଣେଇ ମୌଜାରେ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା କମିଟି ପକ୍ଷରୁ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ରାଜସ୍ଥାନରୁ ମାର୍ବଲ ପଥର ଅଣାଯାଇ କୁଶଳୀ କାରିଗରମାନେ ବିଭିନ୍ନ ମୂର୍ତ୍ତି ନିର୍ମାଣରେ ନିୟୋଜିତ ହୋଇଛନ୍ତି। କୋଣାର୍କ ଚକ୍ର ଏହି ମନ୍ଦିରର ଶୋଭା ବଢ଼ାଉଛି। ମନ୍ଦିର ନିର୍ମାଣ ସରିଲେ ମନ୍ଦିରର ରୀତିନୀତି ଅନୁଯାୟୀ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାର୍ଚ୍ଚନା କରାଯିବ। 1200 ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ଅର୍କକ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ବ୍ରିଟିଶ ଶାସନ ସମୟଠାରୁ ଏଠାରେ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ଉପାସନାରେ ଏକ ଧାର୍ମିକ ସ୍ଥଳୀ ଭାବେ ବିଶ୍ୱରେ ପ୍ରସିଦ୍ଧ। ଦୀର୍ଘ ବର୍ଷ ପରେ ସୌରକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା ପୁନଃ ପ୍ରଚଳନ କରିବାକୁ କୋଣାର୍କ ସମେତ ଭାରତ ବାହାରର ସୂର୍ଯ୍ୟ ଉପାସକ, ସଂସ୍କୃତି ଓ ଧାର୍ମିକ ବିଶାରଦକ ମହଲରେ ଦାବି ହୋଇ ଆସୁଥିଲା। ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା କମିଟିର ଅଧ୍ୟକ୍ଷ ମୁକେଶ ଜୈନ କୋଣାର୍କରେ ସୂର୍ଯ୍ୟ ପୂଜା ନିମନ୍ତେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ଏଠାରେ ପୁନଃ ସୂର୍ଯ୍ୟ ପୂଜାର୍ଚ୍ଚନା କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତୀୟ ସଂସ୍କୃତିର ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ଅର୍କକ୍ଷେତ୍ର କୋଣାର୍କରେ ପୁନଃ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରାଯାଇ ସୂର୍ଯ୍ୟ ଉପାସନାଙ୍କ ନିମନ୍ତେ ଏକ ମହାନ ପ୍ରୟାସ କରାଯିବ ବୋଲି ଅଧ୍ୟକ୍ଷ ଜୈନ ମତବ୍ୟକ୍ତ କରିଛନ୍ତି। ଗତ ଏପ୍ରିଲ 5ରେ ଏହି ମନ୍ଦିର ନିର୍ମାଣ ନିମନ୍ତେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଣିକି କୃଷକ ବି ପାଇବେ ପ୍ରତି ମାସରେ 3000 ଟଙ୍କା ପେନସନ୍। କେବଳ ଏତିକି କାମ କରିବାକୁ ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ନଜର ପକାଇବା। କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକଙ୍କୁ 3000 ଟଙ୍କା ପେନସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ଇଚ୍ଛୁକ କୃଷକ ପିଏମ୍ କିଷାନ ମାନଧନ ଯୋଜନା ମାନଧନ.ଇନ୍ର ଅଧିକାରିକ ୱେବସାଇଟକୁ ଯାଇ ଯୋଜନା ଲାଗି ଆବେଦନ କରିପାରିବେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନାରେ ସେହିମାନେ ହିଁ ଆବେଦନ କରିପାରିବେ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି।